ଆସନ୍ତା ଅକ୍ଟୋବର 4 ଓ 5ରେ ହେବ ପୁଲିସ ଏସ୍ଆଇ ପରୀକ୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେବ ପରୀକ୍ଷା। ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। odishapolice.gov.inରୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। ସାର ଅଭାବକୁ ନେଇ ରାଜନୀତି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ତୁରନ୍ତ ଓଡ଼ିଶାକୁ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଦାବି। ବିଜେଡି ସରକାର ବର୍ଷ ବର୍ଷ ଧରି ୟୁରିଆ ଦେଇପାରୁ ନଥିଲେ ବୋଲି କହି ଟାର୍ଗେଟ କଲା ବିଜେପି। ଏଣେ ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ହେଲେ ଅଭାବ ନାହିଁ ବୋଲି କହିଲେ ମନ୍ତ୍ରୀ। ପୁଣି ଅନଲାଇନରେ ମହାପ୍ରଭୁଙ୍କ ପୂଜା ବିଜ୍ଞପ୍ତି। ପୂଜା ପରିସେବା.com ନାମକ ଆପ୍ର ବିଜ୍ଞପ୍ତି ଚାଲିଥିବା ଅଭିଯୋଗ। ଚାରି ପ୍ରକାର ପୂଜା ଓ ଶୁଖୁଲି ଭୋଗ ପ୍ରଦାନ ନେଇ ବିଜ୍ଞପ୍ତି। ଥାନାରେ ଅଭିଯୋଗ ପରେ ତଦନ୍ତ ହେବ କହିଲେ ପୁରୀ ଏସ୍ପି। ସାଇବର ଟିମ୍ ସହ ଆଲୋଚନା କରି ନେବୁ ପଦକ୍ଷେପ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ରୋଡ୍ ଶୋ, ପଦଯାତ୍ରା ଏବଂ ଜନସଭା କରିବାରେ ରହିଛି କାର୍ଯ୍ୟକ୍ରମ। ଭୋଟ ଚୋରି, ନାରୀ ନିର୍ଯାତନା, ଓଡ଼ିଶା କାହିଁକି ଗରିବ ପ୍ରସଙ୍ଗ ଉଠାଇବେ ରାହୁଲ। ଜାପାନ ଗସ୍ତ ସାରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନର ତିଆନଜିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ଚୀନର ଏସ୍ସିଓ ସମ୍ମିଳନୀରେ ଭାଗ ନେବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଚୀନ ରାଷ୍ଟ୍ରପତିଙ୍କ ସି ଜିନପିଙ୍ଗଙ୍କ ସହ ମୋଦିଙ୍କ ହୋଇପାରେ ସାକ୍ଷାତ ଆଲୋଚନା। ବଢ଼ିଲା ଇନ୍ସପେକ୍ଟର ଏସ୍ଆଇଙ୍କ କ୍ଷମତା। ଏଣିକି ଏସ୍ସି ଏସ୍ଟି ମାମଲାରେ କରିପାରିବେ ତଦନ୍ତ। ତଦନ୍ତ ସହ ଗିରଫ ଓ ସ୍ୱତନ୍ତ୍ର ଅଦାଲତରେ କରିପାରିବେ ମାମଲା। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମିଳିଥିଲା ଏହି କ୍ଷମତା। ଗୃହ ବିଭାଗ ପକ୍ଷରୁ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ। 6 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ 30 ବର୍ଷ ଜେଲ୍। ଦୋଷୀ ଅନିଲ ସାମନ୍ତଙ୍କୁ 30 ବର୍ଷ ସଜା ଶୁଣାଇଲେ ସମ୍ବଲପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 50,000 ଟଙ୍କା ଜୋରିମାନା ସହ ପୀଡ଼ିତାଙ୍କୁ 13,50,000 କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। ଗତ ବର୍ଷରେ ମହୁଲପାଲି ଥାନା ଅଞ୍ଚଳରେ ଦୁଷ୍କର୍ମ ମାମଲାରେ ହୋଇଛି ଦଣ୍ଡାଦେଶ। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ 5 ଦିନ ଯାଏ ରାଜ୍ୟରେ ବର୍ଷାର ସମ୍ଭାବନା। ଆସନ୍ତାକାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ଯାଏ ବହିବ ପବନ। 1ରୁ 4 ଯାଏ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି।